ମୋ ନାଁ ସୁରଜିତ ରାଉତରାୟ, ମୁଁ 3 ନମ୍ବର ୱାର୍ଡର ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ଆପଣ ତ ଜାଣିଥିବେ, ଏପଟ ରହିଲା ଆମର ବୋରିଗୁମା ରହିଲା, ନବରଙ୍ଗପୁର ରହିଲା, ଜଗଦଲପୁର, ସବୁ ରାସ୍ତା ଏପଟ ରହିଲା। ଜୟପୁରର ଯୋଗାଯୋଗ ଯାହା ବି ରହିଲା ଏପଟ ରହିଲା। ଏପଟେ ଆପଣ ଏପଟେ ବି କୁନ୍ଦୁରା ରାସ୍ତା ରହିଲା। ଏଇଟା ହଉଛି ଜୟପୁରର ମାନେ ମେଇନ ଜଙ୍କସନ କହିଲେ ଚଳେ। ଏଇଟା ଗାନ୍ଧୀ ଛକକୁ ବି ଯେତିକି ରାସ୍ତା ସଂଯୋଗ କରୁନଥିବ, ଏଇ ରାସ୍ତାଟା ସଂଯୋଗ କରୁଛି। ଏଇଟା ଆପଣ ଏପଟେ ଯିବେ, ମାଲକାନଗିରି ବାଇପାସ୍ ହେଲା, ସବୁ ଚଉଡ଼ା ରାସ୍ତାଟା ହେଲା। ଆକ୍ଚୁଆଲି ଅସୁବିଧା କଣ ହେଇଛି ଦେଖନ୍ତୁ, ଏତେ ଚଉଡ଼ା ସୁନ୍ଦର ରାସ୍ତାଟେ ହେଇଛି, ଆମେ ସରକାରକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଏଇଟା ବହୁତ ସୁନ୍ଦର ହେଇଛି, ଗମନାଗମନ ବି ସୁବିଧାରେ ହେଇପାରୁଛି। କିନ୍ତୁ ତା ସହିତ ବଡ ବଡ ଏପଟରୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବି ଦେଖନ୍ତୁ, ବଡ ବଡ ବସ୍, ଟିପର ମାନେ ବହୁତ ଦ୍ରୁତ ଗତିରେ ଏପଟରୁ ଆସୁଛି, ଯୋଉଟା କି ଏପଟର ଲୋକ ଜାଣିପାରୁନାହାନ୍ତି। ଏ ଯୋଉ ଟ୍ରାଫିକର ସମସ୍ୟା ବିଗତ 6 ମାସ ହେଲାଣି, କାମ ଆରମ୍ଭରୁ ଆମେ ଜଣାଇବାକୁ ଆସୁଛୁ, ପ୍ରଶାସନକୁ ଜଣାଇଲୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଲୁ, ସମସ୍ତଙ୍କୁ ଜଣାଇଲୁ, ଯାହା ସରକାରଙ୍କୁ ଜଣାଇବାର ଥିଲା ଜଣାଇଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସମାଧାନ ହେଇପାରୁନାହିଁ। ସେମାନେ କହୁଛନ୍ତି କାମ ଚାଲିଛି। କାମ କେତେବେଳେ ଶେଷ ହବ ଆଜ୍ଞା? ଦେଖନ୍ତୁ, ରାସ୍ତାଟା ତିଆରି ହେଇସାରିଛି। ଆମେ ତାଙ୍କୁ ଅନୁରୋଧ କଲୁ, କିଛି ନାହିଁ ତ ଅନ୍ତତଃ ଗୋଟେ ଟେମ୍ପୋରାରୀ ପାଇଁ ଗୋଟେ ହମ୍ପସ ତିଆରି କରନ୍ତୁ। ଲୋକ ଯିବା ଆସିବା ମାନେ ଅସୁବିଧା ହଉଛି। ଆପଣ ସେପଟର ଭିଜୁଆଲ ବି ଦେଖିପାରୁଥିବେ, ଦେଖନ୍ତୁ, ଟିକେ ନିଅନ୍ତୁ, ଦେଖନ୍ତୁ, ସେଇଠି କାନ୍ଥଟା ଭାଙ୍ଗି ଯାଇଛି। ସେଇଠି ରାତିର ଘଟଣା। ସେଇଠି ଆସିକି ସେ ହୋଟେଲରେ ସେମାନେ ଅଛନ୍ତି, ରାତିରେ ଆସିକି ବୋଲେରୋଟା ଲଗେଇକି କାନ୍ଥଟା କେମିତି ଭାଙ୍ଗିଛି ଦେଖନ୍ତୁ। ଏ ପ୍ରକାର ଦୁର୍ଘଟଣା ନୀତିଦିନିଆ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା କଣ ପାଇଁ ହେଇଛି, କାହିଁକି ହେଇଛି, ଆମେ ବି ବୁଝିପାରୁନୁ। ଏତିକି ଆକ୍ଚୁଆଲି ଏଇ ରାସ୍ତାଟାକୁ ବଡ କରାହେଲା, ପ୍ରସାର କରାହେଲା କାହିଁକି ନା ବିଭିନ୍ନ ପ୍ରକାରର ବସ୍, ଏଗୁଟି ବଡ ବଡ ଯାନ ଗୁଡାକ ଯିବା ଆସିବା ହଉଛି। ତ ଏତିକି ରାସ୍ତା କାହିଁକି ଅବରୋଧ କରାଗଲା, ଆମର ବି ମାନେ ବୁଝିବା ଶକ୍ତି ବାହାରେ। କାହିଁକି ଦେଖନ୍ତୁ, ଏ ଯୋଉ ଜାଗାରେ ଆଉ ଦୁଇ ତିନିଟା ବସ୍ ବି ଯିବା ଆସିବା ହେଇପାରିଥାନ୍ତା। ଏଟା ରଖିକି କଣ କରୁଛନ୍ତି କଣ, ଆମର ନଲେଜର ବାହାରେ ଅଛି। ଦେଖନ୍ତୁ ଆଜ୍ଞା, ଆମେ ତ ବିକାଶର ପ୍ରତିରୋଧ ନୁହେଁ, ବିକାଶ ହଉ, ବହୁତ ସୁନ୍ଦର ରାସ୍ତାଟା ହଉଛି। ତା ସହିତ ଆମେ ଚାହୁଁଛୁ ବିକାଶ ସଫଳ କେତେବେଳେ ହେବ। ଆଉ ଗୋଟେ କଥା, ଛୋଟ ଛୋଟ ପିଲାମାନେ ଯେତିକି, ଏଇଠି ଗୋଟେ ଆଶ୍ରମ ଅଛି, ଅନାଥ ଆଶ୍ରମ ଅଛି, ଏଇଠୁ ଶହ ଶହ ପିଲାମାନେ ଚାଲି ଚାଲି ଏପଟେ ଆସୁଛନ୍ତି, ସେମାନେ JELC ସ୍କୁଲକୁ ଯାଉଛନ୍ତି। ସେମାନେ ମାନେ ଦ୍ରୁତ ଗତିରେ ଟିପର ଗୁଡାକ ଆସୁଛି, କେତେବେଳେ ଆଜ୍ଞା ଅଘଟଣ ଘଟିବ କିଛି କହିହବନି। ଆଜ୍ଞା ଦେଖନ୍ତୁ, R&B ର କଥା ମୁଁ କହିବି। R&B କୁ ଆମେ ବାରମ୍ବାର କହିଛୁ ଏ ଜିନିଷ ବିଷୟରେ କି ଟେମ୍ପୋରାରୀ ହମ୍ପସ ଗୋଟେ କରାଯାଉ, ଅନ୍ତତଃ ଜେବ୍ରା କ୍ରସିଂ ଗୋଟେ କରାଯାଉ। ଏତେ ବଡ ରାସ୍ତାଟା ହେଇଛି, କିଛି ଗୋଟେ ସୂଚନା ଫଳକ ଗୋଟେ ମାନେ ପାର୍ଶ୍ୱରେ ବନାଯାଉ। କିଛି ଗୋଟେ ପଦକ୍ଷେପ ହେଉନି ଆଜ୍ଞା। ସେମାନେ କଣ କରୁଛନ୍ତି, କାହାକୁ ଦେଇଛନ୍ତି, ସେଇଟା ତ ଆମର ଜ୍ଞାନ ବାହାରେ। ଆଜ୍ଞା ଦେଖନ୍ତୁ, ଏତିକି ଦିନ ହେଲାଣି ତ ଏଇଟା ଚାଲିକି ଅଛି। ଏଠାରେ ପାଣି ଜମିଲାଣି, ଡେଙ୍ଗୁ ପାଣି ମଶା ଜମିକି ଡେଙ୍ଗୁ, ଆଖପାଖ ଲୋକକୁ ଡେଙ୍ଗୁ ବ୍ୟାପିଯିବ। ବର୍ଷା ଦିନରେ କୋଉ ଟାଇପର ପାଣି ଜମିଛି ଆମର ନିଜେ ଦେଖନ୍ତୁ। ଏତିକି ଦିନ ହେଲାଣି ବନ୍ଧା ହେଇକି ଏଇଟା ଛଡା ହେଇଛି। କାମ ଏତେ ମନ୍ଥର ଗତିରେ ଯିବ, ଆମେ ନ ଚାହୁଁଛୁ କି କିଛି ଗୋଟେ ଅଘଟଣ ହେଇଯାଉ। ଆଜ୍ଞା କଣ କହିବା କୁହନ୍ତୁ? ଦେଖନ୍ତୁ, ଆପଣ ନିଜେ ତ ଜାଣିପାରୁଥିବେ, ଜୟପୁର ଜନସାଧାରଣ ଏଥିରେ ପୁରା ମାତ୍ରାରେ ଅବଗତ ଅଛନ୍ତି ରାସ୍ତାଟା କାମଟି କୋଉ ମାନର ହେଇପାରୁଛି। ଆପଣ ଦେଖିପାରୁଥିବେ, ବର୍ଷା ଚାଲୁଛି, ବର୍ଷା ଆରମ୍ଭ ହବା ଆଗରୁ ଆରମ୍ଭ ମାନେ ହେଲାଣି, ବର୍ଷା ଶେଷ ହେଇନାହିଁ, ରାସ୍ତା ଖରାପ ହେଇଗଲାଣି। ଏଇଟା କେତେ ବର୍ଷ ପାଇଁ ହେଇଛି, କଣ ହେଇଛି, ସେ କଥା ମଧ୍ୟ ଆମେ ଜାଣିନୁ। ଆମେ ଚାହୁଁଛୁ ଆଜ୍ଞା କାହାର ଅଘଟଣ ନ ହଉ, କି ଛୋଟ ପିଲା କି ହଉ କି କୋଉ ବୃଦ୍ଧ ଲୋକ ଏଠି ଆଜ୍ଞା ଅଛନ୍ତି, ଯିବା ଆସିବା ହଉଛନ୍ତି, ବହୁତ ପ୍ରକାର ଅସୁବିଧା ହଉଛି ଆଜ୍ଞା। ଆମେ ସରକାରଙ୍କୁ ଆମର ଏଇ ଆପଣଙ୍କ ଦ୍ଵାରା ଆପଣଙ୍କୁ ମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମିଡିଆଙ୍କ ଦ୍ଵାରା ଯଥାଶୀଘ୍ର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଦେଖିଲା ଭଳିଆ ନିଅନ୍ତୁ। ଏ ଯୋଉ ଏଗୁଡାକ ମାନେ ଯୋଉଟା କି ଜନସାଧାରଣଙ୍କର କିଛି ଲାଭ ହେଇପାରିବନି, ସେଇଟା ନ କରିକି ଯେତେ ଜଲ୍ଦି ଆମେ ସୁବିଧା ପାଇବା ସେଥିପ୍ରତି କିଛି ପଦକ୍ଷେପ ନିଅନ୍ତୁ।